ପାଖେଇ ଆସିଲାଣି ନିର୍ବାଚନ, ସାମ୍ନାକୁ ଆସୁଛି ଲୋକଙ୍କର ବିଭିନ୍ନ ସମସ୍ୟା। ଏଭଳି ସମସ୍ୟା ଗୁଡ଼ିକ ନିର୍ବାଚନ ସମୟରେ ପ୍ରସଙ୍ଗ ମଧ୍ୟ ହେବ। ଏପରିକି ସମସ୍ୟାର ସମାଧାନ ନ ହେଲେ ଭୋଟ ବର୍ଜନ କରିବାର ଧମକ ଦେଇଛନ୍ତି ଭୋଟର। ଯାଜପୁର ବିଂଝାରପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକ ନିଜାମପୁର ପଞ୍ଚାୟତ ସାହୁ ସାହିରେ ପାଣି ସମସ୍ୟା ଦେଖାଦେଇଛି। ବିଗତ 12 ବର୍ଷ ହେବ ଏଭଳି ସମସ୍ୟା ଦେଖାଦେଇଥିବା ବେଳେ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଉନାହିଁ, ଯାହାକୁ ନେଇ ଚଳିତ ନିର୍ବାଚନରେ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି ଭୋଟର। ଏଠାରେ 2ଟି ନଳକୂପ ରହିଥିବା ବେଳେ ଗୋଟେ ନଳକୂପ ଅଚଳ ହୋଇ ପଡ଼ି ରହିଛି। ଅନ୍ୟ ଏକ ନଳକୂପ ଉପରେ 40ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରୁଛନ୍ତି। ଫଳରେ ପାଣି ପାଇଁ ଲୋକଙ୍କ ଭିଡ଼ ଜମୁଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ପାଣି ସମସ୍ୟାର ସମାଧାନ ନ ହେଲେ ଚଳିତ ବର୍ଷ ଭୋଟ ବର୍ଜନ କରିବା ନେଇ ଚେତାବନୀ ଦେଇଛନ୍ତି ଭୋଟର।
ପାଣି ପ୍ରୋବ୍ଲେମ୍ ତ ସବୁବେଳେ ପାଇଁ ଲାଗିକି ରହୁଛି। ଯେଉଁ ନେତାମାନେ ଆସୁଛନ୍ତି, ଆମେ କହିଲା ବେଳକୁ ଯେ ହଁ ହଁ ମାରିଦେଇକି ଯାଉଛନ୍ତି ଯେ ଆଉ ଦର୍ଶନ ନାହିଁ। ଆଉ ଏଥର ଇଲେକ୍ସନକୁ ଆମେ ସଂକଳ୍ପ କରୁଛୁ, ସମସ୍ତେ ବି ନାରୀ ଏକଜୁଟ ହେଇକିନି ଆମେ ଆଉ ଭୋଟ ଦେବୁନୁ। ଆଉ ଗାଁରେ ତ ପ୍ରୋବ୍ଲେମ୍ ଲାଗିକି ରହିଲା, ସମସ୍ୟା ତ ଆମେ ସମାଧାନ ହେଲାନି, ଆଉ କ'ଣ ଦେଇକି ଲାଭ କ'ଣ? ପାଣି ପାଇଁ ଏଇ ଯେଉଁ ବସୁଧା ପାଣି ପଠେଇଲେ, ସିଏ ତ ହେଇ ଖରାପ ହେଇ ପଡ଼ିଛି, ସେ ଚାଲୁନି। ଦୁନିଆ ଆଡ଼େ ଏଇ ଗୋଟିଏ ଟ୍ୟୁବୱେଲ୍ ଉପରେ ସମସ୍ତେ ନିର୍ଭର କରୁଛୁ। ଆଉ କ'ଣ ଭଲ ରହିଲା? ଆମେ ଭୋଟ ଖାଲି ଦେବାର ରହିଥାଉ। କହୁଛନ୍ତି ପାଣି ଆସିବା ପାଇଁ, ଟାଇମ୍ ପାଣି ହଉ, ଟ୍ୟୁବୱେଲ୍ ହଉ, ମାନେ ଯେଉଁଟା ହେଲେ ଗୋଟେ ଦେଲେ ଖୁସି।
ପାଣି ବିଷୟରେ କହିବୁ, ହଇରାଣ ହେଉଛୁ। ଦୀର୍ଘ 12 ବର୍ଷ ହେଇଗଲା ଅସୁବିଧାରେ ସମ୍ମୁଖୀନ। ଗୋଟିଏ ଟ୍ୟୁବୱେଲ୍ ଯେହେତୁ ଅଚଳ ହେଇକି ପଡ଼ିଛି, ଆଉ ଗୋଟେ ଟ୍ୟୁବୱେଲ୍ରେ ଚଳୁଛୁ। 65 ଘରର ଲୋକ ଆଉ ଛୁଆ ପିଲା ସଂସାର ନେଇକି ରାତି 4ଟାରୁ ଆସି ଲାଇନ୍ ନେଇକି ପାଣି ନେବା ପାଇଁ ଆସୁଛୁ। ସେଇଥିରେ ସିଏ କହୁଛି କି ମୁଁ ଆଗେ ନେମି, ଇଏ କହୁଛି କି ଆଗେ ନେମି। ପାଣି ବାହାରୁନି, ଅଳ୍ପ ବାହାରୁଛି, ତା ଦେହରୁ ଗୁଣ୍ଡ ବାହାରୁଛି, ମଝିରେ ମଝିରେ ଖରାପ ହେଇଯାଉଛି। ମିସ୍ତ୍ରୀ ଆଣିକି ଡାକିକି ସମସ୍ତେ ପଇସା ଏକଜୁଟ କରିକି ତାକୁ ଆଣିକି ବାଗଉଛୁ। ଆଉ ନଳକୂପ ପାଣି ଏମିତି ପ୍ରୋବ୍ଲେମ୍ ହେଉଛି। ଆଉ ବସୁଧା ପାଣି ତ ଆସୁଛି, ଟାଙ୍କି ଫାଙ୍କି ସବୁ ଟ୍ୟାପ୍ ଫ୍ୟାପ୍ ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ଆଉ ଆସୁନି। ବହୁତ ହଇରାଣ। ଆଉ ଦିନକୁ ଦିନ ସବୁ ମାନେ ପରିବର୍ତ୍ତନ ହେଉଛି, କିନ୍ତୁ ପାଣିରେ ପରିବର୍ତ୍ତନ କିଛି ହେଉନି। ବହୁତ ହଇରାଣ ହେଉଛୁ। ଦାବି କରି ଇଲେକ୍ସନ୍ ଆସିଲା ବେଳକୁ ନେତାମାନେ ଆସୁଛନ୍ତି, କହୁଛନ୍ତି କି ଯାହାର ଅସୁବିଧା ହେଇଛି ଆମେ କରିଦେବୁ, କିନ୍ତୁ ଇଲେକ୍ସନ୍ ସରି ଭୋଟ ନେଇ ସାରିଲା ପରେ, ସରିଗଲା ପରେ ଆଉ କହୁନାହାନ୍ତି ଯେ ଆଉ ଆସୁନାହାନ୍ତି ଯେ ଦେଖା ଦେଉନାହାନ୍ତି ତୁମର କ'ଣ ଅସୁବିଧା, ହଁ ଆମେ କରିଦେବୁ। ଏଇଥର ଇଲେକ୍ସନ୍ ଆସିଲେ ଆମେ ଭୋଟ ଦେବୁନୁ, ବର୍ଜନ କରିକି ରହିବୁ।
ପାଣି ସମସ୍ୟା ତ ସମସ୍ୟା ହିଁ ସମସ୍ୟା। ବାରମ୍ବାର ଆସୁଛନ୍ତି ଏଇ ନେତା, ଏଇ ଅମକେଇ ଦେମୁ, ସମକେଇ ଦେମୁ, ରାସ୍ତା କରିଦେମୁ, ପାଣି ଦେମୁ, କଳ ଟ୍ୟୁବୱେଲ୍ ଖୋଳିଦେମୁ କହି ଚାଲିଛନ୍ତି, କିନ୍ତୁ ଭୋଟ ସରିଲା ପରେ ଆଉ ଦାଣ୍ଡକୁ କେହି ଆସିବାର ନାହିଁ। କିନ୍ତୁ ଆମେ ଯେଉଁ ଖରାରେ ହନ୍ତସନ୍ତ ହେଉଛୁ, ସେଇ ଖରାରେ ହନ୍ତସନ୍ତ ହେଉଛୁ। ଯେମିତି ଲାଇନ୍ ଲଗେଇ ପାଣି ନେଉଛୁ, ସେମିତି ବି ପାଣି ନେଉଛୁ। ଆମ ସମସ୍ୟା ବୁଝିବାର ନାହିଁ। ଆଉ ଏଥର ବି ଆମେ ଠିକ୍ କରିଦେଇଛୁ, ସମସ୍ତେ ଆମେ ଏକମତ ଅଛୁ। ଏମତ ଆମେ ହଇରାଣ, ସେମତ ହଇରାଣ, କିନ୍ତୁ ଭୋଟ ପାଇଁ ଯେତେବେଳେ ଆସିବେ ସେତିକିବେଳେ ହିଁ ଆମର ଗୋଟିଏ କଥା କହିବାର ଅଛି। କିଛି ସମୟ ପାଣି କାଢ଼ୁଛୁ, ଗୋଟିଏ ଟ୍ୟୁବୱେଲ୍ ଆଉ ଗୋଟିଏ ଟ୍ୟୁବୱେଲ୍ ଭଙ୍ଗା ହେଇକି ପଡ଼ିଛି। ବସୁଧା ପାଣି ନାଁକୁ ଆସିଛି, କିନ୍ତୁ ସିଏ ଭଙ୍ଗାରୁଜା ହେଇକି ପଡ଼ିଛି, ଟୋପେ ପାଣି ପାଉନୁ। ଗୋଟିଏ ଟ୍ୟୁବୱେଲ୍ ଉପରେ 45 ଘର ଆମେ ନିର୍ଭର କରୁଛୁ। ରାତି 4ଟାରୁ ଲାଇନ୍ ଲଗେଇଛୁ ପାଣି ପାଇଁ। ତା ଭିତରେ ଯଦି ଆମର ଟ୍ୟୁବୱେଲ୍ ବି ଖରାପ ହେଇଗଲା, ଆମ ଛୁଆ ପିଲା ବି ପାଣି ଟିକେ ପିଇବା ପାଇଁ ହଇରାଣ। ଟ୍ୟୁବୱେଲ୍ ବାଲାକୁ ଡାକିମୁ, ଆମେ ଡାକିମୁ, ଟ୍ୟୁବୱେଲ୍ ବାଗେଇମୁ, ପାଣି ନେବୁ। ଇଏ ତ ହେଇଗଲାଣି 10-12 ବର୍ଷ ହେଇଗଲାଣି, ଏ ଗୋଟେ ଟ୍ୟୁବୱେଲ୍ ହେଇ ବସିଛି।